ହ୍ୟାଲୋ ଛୁଆମାନେ, ଗୁଡ଼୍ ମର୍ଣ୍ଣିଂ। ଆଚ୍ଛା ଛୁଆମାନେ, ଆଜି ଆମେ ସପ୍ତମ ଶ୍ରେଣୀର ସାହିତ୍ୟ ସୌରଭର ରାମାୟଣ ବିଷୟବସ୍ତୁର ଭାବାର୍ଥ ବୁଝିସାରିଛୁ। ଆଜି ଆମେ ପ୍ରଶ୍ନୋତ୍ତର କରିବାକୁ ଯାଉଛୁ। ଦେଖ ଛୁଆମାନେ, ଅଭ୍ୟାସ 1 ନମ୍ବର ଉତ୍ତର କୁହ। ରାମ ନମ୍ବର କ, ରାମଙ୍କ ବନଗମନ ଖବର ପାଇ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ? ନା ରାମଚନ୍ଦ୍ର ଥିଲେ ବହୁ ସଦ୍ଗୁଣର ଅଧିକାରୀ, ଆଉ ସେ ପ୍ରଜାମାନଙ୍କୁ ସେ ବହୁତ ଭଲ ପାଉଥିଲେ। ଆଉ ରାମଚନ୍ଦ୍ରଙ୍କର ଯେତେବେଳେ ଏଇ ରାଜାଭିଷେକ ହେବା କଥା ଖବର ପ୍ରଜାମାନେ ପାଇଥିଲେ, ସେତେବେଳେ ସେ ପ୍ରଜାମାନେ ବହୁତ ଖୁସି ହେଇଯାଇଥିଲେ। ଠିକ୍ ସେଇ ସମୟରେ ଏ ରାଜାଭିଷେକ ହେବା କଥା ଜାଣିପାରି ଦାସୀ ମନ୍ଥରାର କୁମନ୍ତ୍ରଣାରେ ପଡ଼ି ରାଣୀ କୈକେୟୀ ଦଶରଥଙ୍କୁ ତାଙ୍କ ପୂର୍ବ ଦୁଇଟି ବର ମାଗି ବସିଲେ। ଆଉ ସେ ପ୍ରଥମ ବରଟି ଥିଲା ଭରତ ରାଜା ହେବେ। ଦ୍ୱିତୀୟ ବରଟି ଥିଲା ରାମଚନ୍ଦ୍ର 14 ବର୍ଷ ପାଇଁ ବନକୁ ନିର୍ବାସିତ ହେବେ। ଦଶରଥ ରାଜା ଏହି ସତ୍ୟ ଦୁଇଟିକୁ ଭଙ୍ଗ କରିପାରିଲେ ନାହିଁ। ଫଳରେ ରାମଚନ୍ଦ୍ରଙ୍କୁ ବନକୁ ଗମନ କରିବାକୁ ପଡ଼ିଲା। ରାଜ୍ୟରେ ଏଇ ଯେଉଁ ଦୁଃଖର ଛାୟା ଚାରିଆଡ଼େ ଖେଳିଗଲା, କାହିଁକିନା ରାମଚନ୍ଦ୍ର ରାଜକୁମାର ହୋଇକି ବନବାସକୁ ଗମନ କରିବେ, ଏଇ କଥା ଅଯୋଧ୍ୟାବାସୀମାନେ ସହି ନପାରିକି କାନ୍ଦିବାକୁ ଲାଗିଲେ। ନମ୍ବର ଖ, କୈକେୟୀ ଦଶରଥଙ୍କୁ କେଉଁ ଦୁଇଟି ବର ମାଗିଥିଲେ? ନା କୈକେୟୀ ଦଶରଥଙ୍କୁ ପ୍ରଥମ ବରଟି ମାଗିଥିଲେ ଭରତ ଅଯୋଧ୍ୟାରେ ରାଜା ହେବ। ଦ୍ୱିତୀୟ ବରଟି ମାଗିଥିଲେ ଶ୍ରୀରାମଚନ୍ଦ୍ର 14 ବର୍ଷ ପାଇଁ ହେଉଛି ବନବାସକୁ ନିର୍ବାସିତ ହେବେ। ନମ୍ବର ଗ, ଦଶରଥ କେଉଁ ପରିସ୍ଥିତିରେ ପ୍ରାଣତ୍ୟାଗ କଲେ? ନା ରାମଚନ୍ଦ୍ର ଥିଲେ ଦଶରଥଙ୍କର ଅତି ପ୍ରିୟ ପୁତ୍ର। ସେ ବହୁତ ଭଲ ପାଉଥିଲେ ରାମଚନ୍ଦ୍ରକୁ। ଦଶରଥ ବହୁତ ପ୍ରାଣଠାରୁ ଅଧିକ ଭଲ ପାଉଥିଲେ। ପିତୃସତ୍ୟକୁ ପାଳନ କରିବା ପାଇଁ ରାମଚନ୍ଦ୍ର ବନକୁ ଗମନ କଲେ। ପ୍ରିୟ ପୁତ୍ରର ଏହି ବନବାସ ଜନିତ ଦୁଃଖକୁ ଦଶରଥ ରାଜା ସହି ନପାରି ସେହି କଥା ଭାବି ଭାବି ଅଳ୍ପ ଦିନ ଭିତରେ ସେ ପ୍ରାଣତ୍ୟାଗ କଲେ। ନମ୍ବର ଘ, ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କଲେ? ନା ଭରତ ଚିତ୍ରକୂଟରୁ ଫେରି ରାମଚନ୍ଦ୍ରଙ୍କର ପାଦୁକା ଦୁଇଟିକୁ ନେଇ ଆସିଥିଲେ। ନେଇ ଆସିକି ସେ ପାଦୁକା ଦୁଇଟିକୁ ସିଂହାସନ ଉପରେ ସ୍ଥାପନ କରି ରାମ ଯେମିତି ରାଜକୀୟ ବସନକୁ ତ୍ୟାଗ କରିକି ଯେମିତି ବକ୍ଳ ପରିଧାନ କରିଥାନ୍ତି, ସେ ବି ଭରତ ବି ରାଜକୀୟ ପୋଷାକକୁ ତ୍ୟାଗ କରି ବକ୍ଳକୁ ପରିଧାନ କଲେ। ଆଉ ରାମଚନ୍ଦ୍ର ଯେମିତି ସେ ବଣରେ ଫଳମୂଳ ଖାଇକି ରହୁଥିଲେ, ଭରତ ବି ସେମିତି ଫଳମୂଳ ଭକ୍ଷଣ କରିକି ଦିନ ଗୁଡ଼ିକୁ କାଟିଲେ। ଆଉ ରାମଙ୍କର ପ୍ରତିନିଧି ରୂପେ ସେ ରାଜ୍ୟକୁ ଶାସନ କରିବାରେ ଲାଗିଲେ। ନମ୍ବର 1, ସୀତା ବାଲ୍ମୀକିଙ୍କ ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ନା ଯେତେବେଳେ ରାବଣ ଯେତେବେଳେ ଚୋରାଇ ନେଇଥିଲା ସୀତା ଦେବୀଙ୍କୁ, ସେ ଲଙ୍କାପୁରରେ ଯେତେବେଳେ ଥିଲେ, ସେଇ କଥା ପ୍ରଜାମାନେ ଅଯୋଧ୍ୟାବାସୀମାନେ ଜାଣିପାରି ସୀତା ଦେବୀଙ୍କର ଚରିତ୍ରକୁ ସନ୍ଦେହ କରୁଥିଲେ। ରାମ ଜାଣିଥିଲେ ତାଙ୍କ ସ୍ତ୍ରୀ ହେଉଛି ନିଷ୍କଳଙ୍କିନୀ। ତଥାପି ପ୍ରଜାମାନଙ୍କ ସୁଖକାରୀ ନିମନ୍ତେ ରାମଚନ୍ଦ୍ର ନିଜର ସବୁ ପ୍ରକାର ସୁଖ ଶାନ୍ତିକୁ ବିସର୍ଜନ କରି ସୀତାଙ୍କୁ ବର୍ଜନ କରିଥିଲେ। ଆଉ ତାଙ୍କର ହେଉଛି ଲକ୍ଷ୍ମଣ ତାଙ୍କ ଭାଇଙ୍କର ରାମଚନ୍ଦ୍ରଙ୍କର ଆଦେଶରେ ଏଇ ଗର୍ଭବତୀ ସୀତାଙ୍କୁ ନେଇ ବାଲ୍ମୀକିଙ୍କର ତପୋବନରେ ଛାଡ଼ି ଆସିଲେ। ଛୁଆ ନମ୍ବର 2, 5ଟି ବାକ୍ୟରେ ଉତ୍ତର ଲେଖ। ନମ୍ବର କ, ସୀତା ଲଙ୍କାଗଡ଼ରେ ଥିବା ଖବର ରାମଚନ୍ଦ୍ର କିପରି ପାଇଲେ? ନା ରାମଚନ୍ଦ୍ର ଯେତେ ମୃଗୟା କରିବାକୁ ଯାଇଥିଲେ, ମୃଗୟାରୁ ଫେରି ଆସିକି ଦେଖନ୍ତି ତ ସୀତା ଦେବୀଙ୍କୁ ଖୋଜିଲେ ଆଉ ପାଇଲେ ନାହିଁ। ଚାରିଆଡ଼େ ଖୋଜିଲେ, ସୀତା ଦେବୀଙ୍କୁ ନ ପାଇ ନିରାଶ ହୋଇ ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କଲେ। ରାଜା ସୁଗ୍ରୀବ ତାଙ୍କ ଅନୁଚରମାନଙ୍କୁ ସୀତା ଦେବୀ କେଉଁଠି ଅଛନ୍ତି ସନ୍ଧାନ କରିବାକୁ ବହୁ ଜାଗାକୁ ପଠେଇଲେ। ବିଶ୍ୱସ୍ତ ଅନୁଚର ତାଙ୍କର ଥିଲେ ମହାବୀର ହନୁମାନ। ସେ ସୀତା ଦେବୀ କେଉଁଠି ଅଛନ୍ତି ଠାବ କରିକି ଜାଣିପାରିଲେ ଯେ ଲଙ୍କାଗଡ଼ରେ ସୀତା ଦେବୀ ରହୁଛନ୍ତି। ତାଙ୍କ ସହିତ ହେଉଛି ହନୁମାନ ସେ ହେଉଛି ଦେଖା କରି ରାମଚନ୍ଦ୍ରକୁ ଆସିକି ଏଇ ଖବରଟି ଜଣାଇଲେ। ଆଚ୍ଛା, ନମ୍ବର ଖ, ରାବଣକୁ ଦୁର୍ମତି ବୋଲି କହିବାର କାରଣ କ'ଣ? ନା ରାବଣ ଥିଲା ଜଣେ ଦୁର୍ଦାନ୍ତ ବୀର ଆଉ ବହୁ ଐଶ୍ୱର୍ଯ୍ୟର ଅଧିକାରୀ, ଆଉ ସେ ବି ଜଣେ ଜ୍ଞାନୀ।
ରାବଣଙ୍କ ମନରେ ବହୁତ ଗର୍ବ ଓ ଅହଙ୍କାର ରହିଥିଲା। ସେ ବହୁତ ଅନ୍ୟାୟ ଓ ଅତ୍ୟାଚାର କରୁଥିଲେ। ଏହି ଶେଷରେ ସେ କ'ଣ କରିଥିଲେ ନା ସୀତା ଦେବୀଙ୍କୁ ହରଣ କରି ନେଇଥିଲେ ଆଉ ବହୁତ ପ୍ରକାର ଲୋଭ ଦେଖେଇକି ରାଣୀ କରିକି ରଖିବେ ବୋଲି ସୀତା ଦେବୀଙ୍କୁ କହୁଥିଲେ। ରାବଣର ଏଇଭଳିଆ ପାପପୂର୍ଣ୍ଣ ମନ୍ଦ ଉଦ୍ଦେଶ୍ୟ ଥିବାରୁ ତାଙ୍କୁ ଦୁର୍ମତି ବୋଲି କୁହାଯାଇଛି। ଆଚ୍ଛା, ନମ୍ବର ଗ, ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ ନା ରାମାୟଣରୁ ଶ୍ରୀରାମଚନ୍ଦ୍ର ପିତୃସତ୍ୟପାନ ପୂର୍ବକ ଅଯୋଧ୍ୟା ସିଂହାସନକୁ କିପରି ତୁଚ୍ଛ ମନେକରି ବନବାସ ଗଲେ 14 ବର୍ଷ, ଆଉ ତାଙ୍କର ସାନ ଭାଇ ଲକ୍ଷ୍ମଣ ରାଜଭୋଗକୁ ତ୍ୟାଗ କରି ଆଉ ସେଇ ରାମଚନ୍ଦ୍ରଙ୍କର କେମିତି ଅନୁଗାମୀ ହୋଇଥିଲେ। ଆଉ ଗୋଟେ ପକ୍ଷରେ ଭରତ ସିଂହାସନରେ ନ ବସି ଶ୍ରୀରାମଙ୍କ ପରି ଜଟା ବାନ୍ଧି, ବକଳ ପରିଧାନ କରି, ଫଳମୂଳ ଭକ୍ଷଣ କରି ଆଉ ରାମଚନ୍ଦ୍ରଙ୍କର ପ୍ରତିନିଧି ରୂପେ ତାଙ୍କ ରାମଙ୍କର ପାଦୁକା ଦୁଇଟିକୁ ସିଂହାସନରେ ରଖି ରାଜ୍ୟ ଶାସନ କଲେ। ଆଉ ଶତ୍ରୁଘ୍ନ କ'ଣ କରୁଥିଲା ନା ଶତ୍ରୁଘ୍ନ ତାର କ'ଣ କରୁଥିଲା ନା ଭରତଙ୍କ ଆଦେଶ ଅନୁସାରେ କାମ କରୁଥିଲା। ଏଥିରୁ ଜଣାପଡ଼ୁଛି ନିସ୍ୱାର୍ଥପର ଭାତୃପ୍ରେମର କେମିତି ସୂଚନା ମିଳୁଛି। ନମ୍ବର ଘ, ଶ୍ରୀରାମ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ କେଉଁମାନେ ଓ କାହିଁକି ପରାମର୍ଶ ଦେଲେ ନା ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ପ୍ରଜାମାନେ ଓ ରାଜ୍ୟର ମଙ୍ଗଳ ଉଦ୍ଦେଶ୍ୟରେ ନା ଗୋଟେ ଦିନ କ'ଣ ହେଇଛି ନା ରାମଚନ୍ଦ୍ର ତାଙ୍କର ହେଉଛି ପ୍ରଜାମାନଙ୍କର ଓ ରାଜ୍ୟର ମଙ୍ଗଳ କାମନା କରିବା ପାଇଁ ଗୋଟେ ଅଶ୍ୱମେଧ ଯଜ୍ଞ ଅଯୋଧ୍ୟାରେ କଲେ। ନିୟମରେ ଅଛି, ମାନେ ଗୋଟେ ଯଜ୍ଞ କଲା ମାନେ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ହେଉଛି ଯଜ୍ଞ ସ୍ଥାନରେ ଯଜ୍ଞ କାର୍ଯ୍ୟକୁ ସମ୍ପାଦନ କରିବା ନିୟମ। କିନ୍ତୁ ନିୟମ ଅନୁସାରେ ଧର୍ମପତ୍ନୀର ଆବଶ୍ୟକତା ଦରକାର, କିନ୍ତୁ ସେଠି ତ ନାହାନ୍ତି, ସୀତା ଦେବୀ ନାହାନ୍ତି। ତାହେଲେ ସୀତା ଦେବୀ ବର୍ତ୍ତମାନ ଅଛନ୍ତି କେଇଠି? ନିର୍ବାସିତ ହୋଇଛନ୍ତି ବାଲ୍ମୀକିଙ୍କ ଆଶ୍ରମରେ। ସେଥିପାଇଁ ସୀତା ଦେବୀ ତ ଆସିପାରିବେ ନାହିଁ। ପାତ୍ରମନ୍ତ୍ରୀମାନେ କହିଲେ ଯଜ୍ଞ କାର୍ଯ୍ୟ କେମିତି ସମ୍ପାଦନ ହେବ, ତାହେଲେ ରାମଚନ୍ଦ୍ରଙ୍କୁ ଦ୍ୱିତୀୟ ବାହାର ବିବାହ କରିବାକୁ ସେ ପରାମର୍ଶ ଦେଇଥିଲେ। ନମ୍ବର 1, ରାମଚନ୍ଦ୍ର ଲବକୁଶଙ୍କର ପରିଚୟ କିପରି ପାଇଲେ ନା ଯେତେବେଳେ ରାଜା ରାମଚନ୍ଦ୍ର ନିମନ୍ତ୍ରଣ କରି ହେଉଛି ବାଲ୍ମୀକିଙ୍କୁ ଆସିଲେ, ସେତେବେଳେ ବାଲ୍ମୀକି ସାଙ୍ଗରେ ତାଙ୍କର ଲବ ଓ କୁଶ ଦୁଇଟି ପିଲାଙ୍କୁ ସେ ଯଜ୍ଞସ୍ଥଳୀକୁ ଆଣିଥିଲେ। ଏଇ ବାଲ୍ମୀକିଙ୍କ ଆଦେଶରେ ଲବ ଆଉ କୁଶ ଦୁଇ ଜଣ ମିଶିକି ମଧୁର କଣ୍ଠରେ ରାମାୟଣ ଗାନ କରିବାକୁ ଲାଗିଲେ। ରାମଚନ୍ଦ୍ର ଏଇ ଗାନରେ ଖୁସି ହୋଇଯାଇକି ବାଲ୍ମୀକିଙ୍କୁ ଏ ଦୁହିଁଙ୍କର ପରିଚୟ ମାଗିଥିଲେ। ମହର୍ଷି ବାଲ୍ମୀକି ରାମଚନ୍ଦ୍ରଙ୍କୁ ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ଏହିପରି ଭାବରେ ରାମଚନ୍ଦ୍ର ଲବକୁଶଙ୍କର ପ୍ରକୃତ ପରିଚୟ ପାଇଥିଲେ। ନମ୍ବର 3, ସରଳ ଭାଷାରେ ବୁଝାଇ ଲେଖ। ସରଳ ମାନେ କ'ଣ? ସହଜ, ସହଜ ଭାଷାରେ ବୁଝେଇକି ଲେଖିବା। ସରଳାର୍ଥଟା ନା ଛୁଆ? ଆଚ୍ଛା, ନମ୍ବର କ, ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରଳ ଉଠିଲା। ଏଠି ଲେଖିବା ଛୁଆ, ଗୋଟେ ପାରାଗ୍ରାଫ ହେବ। ଆଗେ ରାଜ୍ୟର ଡେସ୍ ଡେସ୍ ରଳ ଉଠିଲା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ରାମାୟଣ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ମଧୁସୂଦନ ରାଓ ରାଜା ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ କେମିତି ବନକୁ ଗମନ କଲେ, ସେହି ଖବର ସମଗ୍ର ରାଜ୍ୟରେ ଶୋକର ଛାୟା ସୃଷ୍ଟି କରିଥିଲା, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ଗୋଟେ ପାରାଗ୍ରାଫ ଛୁଆ ସରିଲା। ସେକେଣ୍ଡ ପାରାଗ୍ରାଫ ଲେଖିବ। ଯେତେବେଳେ ରାଜା ଦଶରଥ ବୁଢ଼ା ହେଇ ଆସିଲେ ବା ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ସେତେବେଳେ ତାଙ୍କର ବଡ଼ ପୁଅକୁ ରାଜା କରିବାକୁ ଦଶରଥ ରାଜା ଇଚ୍ଛା ପ୍ରକାଶ କଲେ। ଭାଗ୍ୟର ବିଡ଼ମ୍ବନା ହେତୁ ରାମଚନ୍ଦ୍ର ରାଜା ହେବା ପରିବର୍ତ୍ତେ ମାତା କୈକେୟୀଙ୍କର ଛଳନାରେ ସେ 14 ବର୍ଷ ବନକୁ ନିର୍ବାସିତ ହେଲେ। ରାମଚନ୍ଦ୍ରଙ୍କ ଠାରେ ଥିବା ଦିବ୍ୟ ସୁନ୍ଦର ଗୁଣ ଯୋଗୁଁ ସମସ୍ତେ ତାଙ୍କୁ ସ୍ନେହ ଆଦର କରୁଥିଲେ। ରାମଚନ୍ଦ୍ର ମଧ୍ୟ ରାଜ୍ୟବାସୀମାନଙ୍କୁ ବହୁତ ଶ୍ରଦ୍ଧା ବି କରୁଥିଲେ। ରାମଚନ୍ଦ୍ର ରାଜା ହେବା କଥା ଶୁଣି ପ୍ରଜାମାନେ ବହୁତ ଆନନ୍ଦରେ ନାଚି ଉଠୁଥିଲେ। କିନ୍ତୁ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକ ସମ୍ବାଦରେ ଘରେ ଘରେ ଯେତିକି ଆନନ୍ଦ ଉତ୍ସବ ଲାଗିଥିଲା, ପୁଣି କିଛି ସମୟ ପରେ ସେ ଆନନ୍ଦ ନିରାନନ୍ଦରେ ପରିଣତ ହୋଇଥିଲା।
ରାମଚନ୍ଦ୍ର ରାଜା ହେବା ପରେ ପରିବର୍ତ୍ତେ ବନବାସୀ ହେଉଛନ୍ତି ଶୁଣି ରାଜ୍ୟବାସୀମାନେ ଦୁଃଖରେ କ୍ରନ୍ଦନ କରିବାକୁ ଲାଗିଲେ। ଦୁଃଖ ଓ ଶୋକର ଛାୟା ସାରା ରାଜ୍ୟରେ ଖେଳିଗଲା। ଲୋକମାନେ ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ଏହି କ୍ରନ୍ଦନର ରୋଳରେ ଗଗନ ମୁଖରିତ, ଗଗନ ହେଉଛି ପବନ ମୁଖରିତ ହୋଇ ଉଠିଲା। ତାହା ସହିତ ପ୍ରକୃତି ମଧ୍ୟ ନିଷ୍ପ୍ରାଣ ହୋଇ ଉଠିଥିଲା। ନମ୍ବର ଖ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥ ତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଏଇ ଛୁଆ ଲେଖିବ, ତାହାଙ୍କର ଡେସ୍ ଡେସ୍ କହିବାକୁ ଲାଗିଲେ। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ରାମାୟଣ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ମଧୁସୂଦନ ରାଓ ଭ୍ରାତୃଭକ୍ତ ଭରତର ନିସ୍ୱାର୍ଥପର ମନୋଭାବ ସମ୍ପର୍କରେ ଦୃଷ୍ଟିପାତ କରିଛନ୍ତି। ଗୋଟେ ପାରାଗ୍ରାଫ ସରିଲା, ପୁଣି ସେକେଣ୍ଡ ପାରାଗ୍ରାଫ କରିବ। ଯେତେବେଳେ ଭରତ ମାମୁଁ ଘରୁ, ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ, ସେତେବେଳେ ଭରତ ମାମୁଁ ଘରେ ଥିଲେ ନା। ମାମୁଁ ଘରୁ ଫେରି ଆସିକି ଦେଖନ୍ତି ଯେ ରାମଚନ୍ଦ୍ର ବନକୁ ଗମନ କରିଛନ୍ତି। ସେଠି କେଉଁଠି ଥିଲେ ସେତେବେଳେ ସେ ଫେରି ଆସିକି ଦେଖୁଥିଲେ ନା, ଚିତ୍ରକୂଟ ପର୍ବତରେ ସେ ଥିଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ଦୃଢ଼ ପ୍ରତିଜ୍ଞା ଥିଲେ, କରିବାରେ ଦୃଢ଼ ପ୍ରତିଜ୍ଞା ଥିଲେ। ତେଣୁ ସେ ଯେତେ ଅନୁରୋଧ କଲେ ବି ଭରତଙ୍କ କଥା ନ ଶୁଣି ଅଯୋଧ୍ୟାକୁ ପଠାଇଦେଲେ। ଭରତ ନିରୁପାୟ ହୋଇ ପିତୃପ୍ରତିମ ରାମଚନ୍ଦ୍ରଙ୍କର ଦୁଇଟି ପାଦୁକା ବା କଠଉ ଆଣିକି ଅଯୋଧ୍ୟା ସିଂହାସନ ଉପରେ ସ୍ଥାପନ କରି ହେଉଛି ତାଙ୍କୁ ପୂଜା କଲେ। ଆଉ ଭରତଙ୍କର ସ୍ୱଭାବ ଥିଲା ନିର୍ଲୋଭ, ନିସ୍ୱାର୍ଥପର ଓ ପରମ ଭାତୃଭକ୍ତ। ସେ ଚାହିଁଥିଲେ ରାଜ୍ୟ ନିରଙ୍କୁଶ ଭାବରେ ରାଜ୍ୟ ଶାସନ କରିପାରିଥାନ୍ତେ, କିନ୍ତୁ ତାଙ୍କର ଭାତୃଭକ୍ତିରେ ଅତ୍ୟନ୍ତ ଉଚ୍ଚ କୋଟିର ଥିଲା। ସେଥିପାଇଁ ସେ ଭାଇଙ୍କ ଭଳି ପୋଷାକ ହେଉଛି କ'ଣ କରିଥିଲେ ନା, ବକଳ ପରିଧାନ କରିଥିଲେ, ବକଳ ପିନ୍ଧୁଥିଲେ, ଗଛର ବକଳ ପିନ୍ଧୁଥିଲେ ଆଉ ଫଳମୂଳକୁ ଖାଦ୍ୟ ରୂପେ ବ୍ୟବହାର କରିକି ଆଉ ଅଯୋଧ୍ୟାର ଶାସନ କାର୍ଯ୍ୟ ତୁଲାଉଥିଲେ। ରାବଣଙ୍କର ବଣରେ ଥାଇ ଯେପରି ଜୀବନଯାପନ କାଟୁ, ରାମଚନ୍ଦ୍ର ବଣରେ ଥାଇ ଯେମିତି ଦିନ ଗୁଡ଼ାକ କାଟୁଥିଲେ, ଭରତ ସେଇଭଳି ଭାବରେ ଅଯୋଧ୍ୟାରେ ରହି ସେଇଭଳିଆ ଭାବରେ ତାଙ୍କ ଜୀବନଯାପନ କରୁଥିଲେ। ତାଙ୍କର ଏହିସବୁ କାର୍ଯ୍ୟକୁ ଦେଖି ପ୍ରଜାମାନେ ବହୁତ ବିସ୍ମିତ ହୋଇଯାଇଥିଲେ ଆଉ ସେମାନଙ୍କୁ ସେ ଧନ୍ୟ ଧନ୍ୟ କହି ପ୍ରଜାମାନେ ପ୍ରଶଂସା କରିବାକୁ ଲାଗୁଥିଲେ। ନମ୍ବର ଗ, ସତୀ ସୀତାଙ୍କର ନୟନବାରି କଳା ନଳ କାଳ କାଳା ନଳ ପ୍ରାୟ ଲଙ୍କାପୁରୀକୁ ଭସ୍ମ କରିଦେଲା। ଲେଖିବ ଛୁଆ, ସତୀ ସୀତାଙ୍କର ଡେସ୍ ଡେସ୍ ଭସ୍ମ କରିଦେଲା। ଲେଖିବ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ପୁସ୍ତକରେ ଥିବା ରାମାୟଣ ପ୍ରବନ୍ଧରୁ ଆନୀତ। ଏଠାରେ ଲେଖକ ମଧୁସୂଦନ ରାଓ ହେଉଛି ମହାସତୀ ସୀତାଙ୍କର ନୟନବାରି କିପରି ସମଗ୍ର ଲଙ୍କାପୁରୀକୁ ଧ୍ୱଂସ କରିଦେବାର କାରଣ ଥିଲା, ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାମଚନ୍ଦ୍ର ବନବାସ କରୁଥିବା ସମୟରେ ଦୁର୍ମତି ରାବଣ ସୀତାଙ୍କୁ ଚୋରାଇ ନେଇଥିଲା ବା ପଞ୍ଚବଟୀକୁ ଅପହରଣ କରି ନେଇ ଲଙ୍କାପୁରୀରେ ନେଇ ରଖିଥିଲା। ସୀତାଙ୍କୁ ନିଜର ରାଣୀ କରିବା ଉଦ୍ଦେଶ୍ୟରେ ବହୁତ ପ୍ରକାର ସେ ପ୍ରଲୋଭନ ମଧ୍ୟ ଦେଖାଇଥିଲା। ସୀତା ଦେବୀ ଏଥିରେ ଟଳି ଟଳି ସେଥିରେ ସୀତା ଦେବୀ ଏଥିରେ ରାଜି ହୋଇନଥିଲେ। ନିଷ୍ଠୁର ରାବଣ କ'ଣ କଲା ନା, ବହୁତ ପ୍ରକାର ସୀତା ଦେବୀଙ୍କୁ ଯନ୍ତ୍ରଣା ଦେଲା। ଅସୁରମାନଙ୍କ ଗହଣରେ ରଖିକି ବହୁତ ଦୁଃଖରେ ଏଇ ସୀତା ଦେବୀ ଦିନ କାଟିଥିଲେ। ଆଉ ସେ ମନେ ମନେ ରାମଚନ୍ଦ୍ରଙ୍କୁ ଝୁରି ହୋଇ ଅଶ୍ରୁ ବର୍ଷଣ କରୁଥିଲେ। ଶେଷରେ ସୁଗ୍ରୀବଙ୍କ ସାହାଯ୍ୟରେ ରାମଚନ୍ଦ୍ର ରାବଣକୁ ଯୁଦ୍ଧରେ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କଲେ। ରାବଣର ମୃତ୍ୟୁ ହେଇଥିଲା। ସୀତା ସତୀ ନାରୀର ଅଭିଶାପ, ଆଖିର ଅଶ୍ରୁ କାଳ ରୂପକ ଅଗ୍ନି ପରି ଲଙ୍କା ଗଡ଼କୁ ପୋଡ଼ି ପାଉଁଶ କରିଦେଲା। କେମିତି ପାଉଁଶ କରିଥିଲା ନା, ରାବଣ ତା ନା ବୀର ହନୁମାନ ତା ଲାଞ୍ଜରେ ନିଆଁ ଲଗେଇ ଦେଇଥିଲା ନା। ନିଆଁ ଲଗେଇ ଦେଇକି ଚାରିଆଡ଼େ ଦୌଡ଼ି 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 ସବୁ ଲଙ୍କା ଗଡ଼ଟା ପୁରା ପୋଡ଼ି ପକେଇଥିଲା ନା। କିଏ ପୋଡ଼ିଥିଲା? ଲକ୍ଷ୍ମଣ ନାଇଁ, କ'ଣ ହନୁମାନ ପୋଡ଼ିଥିଲା ନା। ଆଚ୍ଛା, ନମ୍ବର 4, କ ସ୍ତମ୍ଭ ସହିତ ମେଳ ଖାଉଥିବା କଥାକୁ ଖ ସ୍ତମ୍ଭରୁ ବାଛି ଲେଖ। ନମ୍ବର କ ସ୍ତମ୍ଭ, ଖ ସ୍ତମ୍ଭ। ରାବଣ ହେଉଛି ପଞ୍ଚବଟୀ, ଦୁଷ୍ଟଦାସୀ, ଦୁଇଟି ବର, ହନୁମାନ, ମନ୍ଥରା, ଅନୁଚର, ଲଙ୍କାପତି, ଅଙ୍ଗୀକାର, ସୀତା ହରଣ। ତାହେଲେ ରାବଣ ଥିଲା ଲଙ୍କାପତି, ପଞ୍ଚବଟୀ, ପଞ୍ଚବଟୀର ସୀତା ଥିଲେ ନା ହରଣ ହେଇକି, ପଞ୍ଚବଟୀ, ସୀତା ହରଣ, ଦୁଷ୍ଟା ଦାସୀ, ମନ୍ଥରା, ଦୁଇଟି ବର, ଅଙ୍ଗୀକାର, ହନୁମାନ, ଅନୁଚର। 5 ନମ୍ବର, ବାମ ପଟେ ତଳେ କେତେ ଶବ୍ଦ ଦିଆଯାଇଛି, କୋଠରୀ ଭିତରେ ତାର ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଲେଖାଯାଇଛି। ବାମ ପଟ ଶବ୍ଦର ଅର୍ଥ କୋଠରୀ ମଧ୍ୟରେ ଥିବା ଶବ୍ଦରୁ ବାଛ ଓ ତାହାକୁ ନେଇ ବାକ୍ୟରେ ବ୍ୟବହାର କର। ଆଚ୍ଛା, ଅନୁଗତ। ଛୁଆ, ଅନୁଗତ, ଅନୁଗତ ହେଉଛି, ଅନୁଗତର ମାନେ ହେଉଛି କ'ଣ? ଅନୁଗତ ଏଠି ହେଉଛି ଆସିବ ବିଶ୍ୱସ୍ତ। ଅନୁଗତ, ବିଶ୍ୱସ୍ତ। ରାମଚନ୍ଦ୍ରଙ୍କର ଅତି ଅନୁଗତ ଥିଲେ ହନୁମାନ। ପାଦୁକା ହେଉଛି, ପାଦୁକା ହେବ କଠାଉ। ହେଉଛି ସନ୍ନ୍ୟାସୀମାନେ ହେଉଛି ପାଦୁକା ପିନ୍ଧନ୍ତି ବା ରାମଚନ୍ଦ୍ର ହେଉଛି ପାଦରେ ପାଦୁକା ପିନ୍ଧୁଥିଲେ। ଅନୁରକ୍ତ, ଅନୁରକ୍ତ ମାନେ ପ୍ରିୟ। ରାମଚନ୍ଦ୍ର ଥିଲେ ରାଜା ଦଶରଥଙ୍କର ଅତି ଅନୁରକ୍ତ। ଦୁର୍ମତି, ଦୁର୍ମତି, ଦୁର୍ମତି ମାନେ ଦୁଷ୍ଟ ଲୋକ। ଦୁର୍ମତି ଲୋକମାନଙ୍କୁ କେହି ଆଦର କରନ୍ତି ନାହିଁ ବା ରାମ ଗୋଟିଏ, ରାବଣ ଗୋଟିଏ ଦୁର୍ମତି ଅସୁର ବା ରାକ୍ଷସ। କାଳା ନଳ, କାଳା ନଳର ଅର୍ଥ ହେଉଛି ପ୍ରଚଣ୍ଡ ଅଗ୍ନି। ପ୍ରଚଣ୍ଡ ହେଉଛି ଲେଖିବ ହେଉଛି ଲଙ୍କାପୁରୀକୁ ହେଉଛି ହନୁମାନ କାଳା ନଳରେ କାଳା ନଳ କରି ଧ୍ୱଂସ କରିଦେଲେ ବା ସୀତା ଦେବୀଙ୍କର ଆଖିର ଲୁହରେ ହେଉଛି ସୀତା ଦେବୀଙ୍କର କାଳା ନଳରେ ଲଙ୍କାଗଡ଼ଟି ଧ୍ୱଂସ ହୋଇଗଲା। ଯମଜ, ରାମଚନ୍ଦ୍ରଙ୍କର ଦୁଇଟି ଯମଜ ପୁତ୍ର ଥିଲେ। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରେ କେତେକ ବିପରୀତାର୍ଥବୋଧକ ଶବ୍ଦ ମିଶାମିଶି ହୋଇ ରହିଛି। ସେଗୁଡ଼ିକୁ ବାଛି ସମସ୍ତ ଆକାରରେ ସ୍ତମ୍ଭ ଆକାରରେ ସଜାଇ ଲେଖ। ଉଦାହରଣ ଗୋଟେ ଦେଇଦେଇଛି, ସୁଖ ଦୁଃଖ। ସେମିତି ଆମେ ଏଠି ବାଛିକି ଲେଖିବା। ପ୍ରାଚୀନ, ପ୍ରାଚୀନ, ନବୀନ, ଜ୍ୟେଷ୍ଠା କନିଷ୍ଠା, ଜ୍ୟେଷ୍ଠା କନିଷ୍ଠା, ଅନୁରାଗ ବିରାଗ, ସଦ୍ଗୁଣ ବଦ୍ଗୁଣ, ସନ୍ତୁଷ୍ଟ ଅସନ୍ତୁଷ୍ଟ। ହେଲା, ସରିଲା। ନମ୍ବର 7, ଲିଙ୍ଗ ପରିବର୍ତ୍ତନ କରି ଲେଖ। ଯେପରି ପୁଅ ଝିଅ, ସେମିତି ରାଜା ରାଣୀ, ଭାଇ ହେଉଛି ଭଉଣୀ, ପୁତ୍ର ପୁତ୍ର ପୁତ୍ରୀ, ପିତା ମାତା, କୁମାର କୁମାରୀ, ବୃଦ୍ଧ ବୃଦ୍ଧା, ନର ନାରୀ। 8 ନମ୍ବର, ତଳ କୋଠରୀରେ ଥିବା ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଏକ ଅନୁଚ୍ଛେଦ ଲେଖ। ଛୁଆ, ଗୋଟେ ପାରାଗ୍ରାଫଟେ ଲେଖିବ। ରାମଚନ୍ଦ୍ର, ଅଧୀର, ମୃଗୟା, ଶୋକ, ଅନୁସନ୍ଧାନ, କିଷ୍କିନ୍ଧା, ସୁଗ୍ରୀବ, ଚାରୁହର୍ମ୍ୟଶାଳିନୀ, ଅନୁଚର, ବୀର ହନୁମାନ, ସୀତା, ସେତୁ, ଲକ୍ଷ୍ମଣ, ଲଙ୍କାପୁରୀ। ଛୁଆ, ଏମିତି ଲେଖିପାରିବନି କି? ରାମଚନ୍ଦ୍ର ମୃଗୟାରୁ ଫେରି ଆସିଲେ। ଫେରି ଆସିକି ସୀତା ଦେବୀଙ୍କୁ ଦେଖା ଦେଖି ନପାରି ଶୋକରେ ଅଧୀର ହୋଇପଡ଼ିଲେ। ଆଉ ତାଙ୍କୁ ବହୁତ ସ୍ଥାନରେ ସେ ଅନୁସନ୍ଧାନ କରିବାକୁ, ବହୁତ ଜାଗା ସେ ଅନୁସନ୍ଧାନ କରିବାକୁ ଲାଗିଲେ କି ସେ କୌଣସି ଆଡ଼େ ସୀତା ଦେବୀଙ୍କୁ ନ ପାଇ କିଷ୍କିନ୍ଧାର, ଏଇଟା କିଷ୍କିନ୍ଧା, କିଷ୍କିନ୍ଧାର ରାଜା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରି ସୀତା କେଉଁଠି ଅନୁସନ୍ଧାନ ଅର୍ଥେ ଦେଶ ଦେଶାନ୍ତରକୁ ପଠେଇଲେ। ତାଙ୍କର ଅନୁଚର ଥିଲେ କିଏ? କାହାର? ସୁଗ୍ରୀବର ଅନୁଚର ଥିଲେ ବୀର ହନୁମାନ। ସେ ଲଙ୍କା ଦ୍ୱୀପରେ ସୀତା ଦେବୀଙ୍କର ଖବର ଆଣି ରାମଙ୍କୁ ଦେଲେ। ସୁଗ୍ରୀବ ଓ ତାଙ୍କର ସୁଗ୍ରୀବଙ୍କର ହେଉଛି ଯେଉଁ ଅନୁଚରମାନେ ଥିଲେ ରାମ ଓ ଲକ୍ଷ୍ମଣ, ସେତୁ ଗୋଟେ ବନ୍ଧ, ସମୁଦ୍ର ପାର ହେବା ପାଇଁ ଗୋଟେ ସେତୁ ବନ୍ଧ ବାନ୍ଧିଲେ। ସେ ସେତୁ ବନ୍ଧ ପାର ହେବା ପାଇଁ ଚାରୁ ହର୍ମ୍ୟଶାଳିନୀ ଉପବନ ଶୋଭିତ ଗୋଟେ ଲଙ୍କାପୁରୀକୁ ସେ ଅବରୋଧ କଲେ।
ହେଲା। ନମ୍ବର 9, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କହୁଛି ପ୍ରାଚୀନ, ପ୍ରାଚୀନ, ପ୍ରାଚୀନ ମାନେ ପୁରୁଣା ବା ପୁରାତନ। ବସନ, ବସନର ଛୁଆ, ବସନର ପ୍ରତିଶବ୍ଦ ବସନ, ବସ୍ତ୍ର ଆଉ ପୋଷାକ, ପରିଚ୍ଛଦ ହେଉଛି ଆଚ୍ଛାଦନ। ହଁ କି? କଠାଉ, କଠାଉର ପ୍ରତିଶବ୍ଦ ପାଦୁକା, ଜୋତା, ଖଡ଼ମ। ହଁ କି? ପାଦୁକା, ଜୋତା, ଖଡ଼ମ। ନିଆଁ, ନିଆଁ, ଅଗ୍ନି, ବହ୍ନି, ଅନଳ। ଆଉ ହେଉଛି ନିଆଁ, ଅଗ୍ନି, ଅନଳ, ବହ୍ନି। ନୟନ, ନୟନ, ଚକ୍ଷୁ, ଲୋଚନ, ନେତ୍ର, ଆଖି। ଦାର, ଦାର, ସ୍ତ୍ରୀ, ପତ୍ନୀ, ଭାର୍ଯ୍ୟା। ନମ୍ବର 10, ରେଖାଙ୍କିତ ପଦମାନଙ୍କର ଅର୍ଥ ବୁଝାଉଥିବା କେତେକ ଶବ୍ଦ ବୃତ୍ତ ଭିତରେ ଲେଖା ହେଇଛି। ସେଗୁଡ଼ିକ ମଧ୍ୟରୁ ଉପଯୁକ୍ତ ପଦ ବ୍ୟବହାର କରି ସେହି ବାକ୍ୟ ଗୁଡ଼ିକୁ ପୁଣି ଥରେ ଲେଖ। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ପରିଗ୍ରହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟୀ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ଛୁଆ, ଏଠି ଲେଖିବ, କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟ ଦାର ହେଉଛି ଦ୍ୱିତୀୟ ଦାର ପରିଗ୍ରହ ନ କରି, ଏଠି ଲେଖିବ ଦ୍ୱିତୀୟ ବାର ହେଉଛି ବିବାହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟ, ଏଠି ଲେଖିବ ବିବାହ ନ କରି ସୀତାଙ୍କର ସ୍ୱର୍ଣ୍ଣମୟ ମୂର୍ତ୍ତି ଗଠନ କରି ଯଜ୍ଞାନୁଷ୍ଠାନ ଆରମ୍ଭ କଲେ। ନମ୍ବର ଖ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ କୌଣସି ଉତ୍ତର ଦେଲେ ନାହିଁ। ଏଠି ଲେଖିବ, କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ହେଲା, ନିରୁତ୍ତର ରହିଲେ। କିନ୍ତୁ ଅବିଶ୍ୱାସୀ କୁଟିଳ ପ୍ରକୃତିର ଲୋକମାନେ ନିରୁତ୍ତର ରହିଲେ। ନମ୍ବର ଗ, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନାଶ ପ୍ରାପ୍ତ ହେଲେ। ଲେଖିବ, ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରରେ ବିନିଷ୍ଟ ହେଲେ, ବିନିଷ୍ଟ ହେଲା। ନମ୍ବର ଘ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ। ଏଇଠି ଲେଖିବ, ରାମ ଓ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟାକୁ ଫେରିଲେ। 11 ନମ୍ବର ଛୁଆ, 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। ନମ୍ବର କ, ଭରତଙ୍କ ଚରିତ୍ର ବିଷୟରେ ଲେଖ। ଏଇଠି ଲେଖିବ, ଦଶରଥ ରାଜାଙ୍କର କୈକେୟୀ ବୋଲି ଜଣେ ମଧ୍ୟମା ରାଣୀ ଥିଲେ। ତାଙ୍କର ପୁତ୍ର ଥିଲେ, କୈକେୟୀଙ୍କର ପୁତ୍ର ଥିଲେ ଭରତ। ସେ ଏକାଧାରରେ ନିସ୍ୱାର୍ଥପର, ନ୍ୟାୟପରାୟଣ, ନିର୍ଲୋଭୀ ସ୍ୱଭାବର ଗୁଣ ତାଙ୍କ ନିକଟରେ ଥିଲା। ଅଯୋଧ୍ୟାର ଯେତେବେଳେ ରାଜସିଂହାସନ ପ୍ରତି ତାଙ୍କର ତିଳେ ହେଲେ ଆସକ୍ତି ନଥିଲା। ଯେତେବେଳେ ସେ ମାମୁଁ ଘରୁ ଫେରିଲେ, ରାମଚନ୍ଦ୍ରକୁ ଦେଖିଲେ ରାମଚନ୍ଦ୍ର ଘରେ ନାହାନ୍ତି, ବନବାସକୁ ଯାଇଛନ୍ତି। ସେ ଭରତ କ'ଣ କଲେ? ସଙ୍ଗେ ସଙ୍ଗେ ରାମଚନ୍ଦ୍ରକୁ ଆଣିବା ପାଇଁ ହେଉଛି ଚିତ୍ରକୂଟ ପର୍ବତକୁ ଗଲେ। ତ ଏଇ ଚିତ୍ରକୂଟ ପର୍ବତରୁ ରାମଙ୍କୁ ଯେତେ ବୁଝାଇଲେ ବି ସେ ଆଉ ଘରକୁ ଫେରିଲେ ନାହିଁ। ଫଳରେ ସେ ରାମଚନ୍ଦ୍ର ତାଙ୍କୁ ଉଲ୍ଟି ବୁଝେଇ ବୁଝା ଦେଇକି ଅଯୋଧ୍ୟାକୁ ପଠେଇଦେଲେ। ରାମ ଫେରିଲା ବେଳେ ଭରତ ତାଙ୍କ ଭାଇଙ୍କୁ ସେ ଏତେ ଭଲ ପାଆନ୍ତି, ଭାଇର ସନ୍ତକ ଭାବରେ ତାଙ୍କର ଦୁଇଟି ପାଦୁକାକୁ ସେ ଭାଇର ଉପସ୍ଥିତି ବୋଲି ଜାଣିପାରିବେ ଏହା ଭାବିକି ତାଙ୍କ ଭାଇଙ୍କ ପାଖରୁ ଅଳି କରିକି ଦୁଇଟି ପାଦୁକା ତାଙ୍କ ପାଖରୁ ବା କଠାଉ ଦୁଇଟି ନେଇ ଆଣିଥିଲେ। ସେ କଠାଉ ଦୁଇଟିକୁ ଆଣିକି ସେ ରାଜସିଂହାସନ ଉପରେ ସ୍ଥାପନ କରିକି ତାକୁ ହେଉଛି ପୂଜା କରୁଥିଲେ। ଭାବୁଥିଲେ ମୋ ଭାଇ ଏ ସିଂହାସନରେ ବସିଛନ୍ତି। ଏ ରାମଚନ୍ଦ୍ର ଯେମିତି ବଣରେ ଜୀବନଯାପନ କରୁଛନ୍ତି, ସେମିତି ଭରତ ମୁଣ୍ଡରେ ଜଟା ବାନ୍ଧି, ବଳକଳ ପରିଧାନ କରି, ଫଳମୂଳ ଭକ୍ଷଣ କରି ସେମିତି ଦିନ ଗୁଡ଼ିକୁ ସେ ଦୁଃଖରେ କାଟୁଥିଲେ। ତାଙ୍କର ଏହି ପ୍ରକାର ତ୍ୟାଗରୁ ଜଣାପଡ଼ୁଥିଲା ତାଙ୍କ ଜୀବନର କେତେ ଆଦର୍ଶ ଗୁଣ ତାଙ୍କ ନିକଟରେ ଦେଖିବାକୁ ମିଳୁଛି। ନମ୍ବର ଖ, କୁଶ ଓ ଲବ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଗ୍ଧ କଲେ ନା ହେଉଛି ପ୍ରଜାନୁରଞ୍ଜନ ନିମନ୍ତେ ରାମଚନ୍ଦ୍ର ନିଜ ସୁଖ ପାଇଁ ତାଙ୍କ ସୀତା ଦେବୀଙ୍କୁ, ତାଙ୍କ ସ୍ତ୍ରୀ ସୀତାଙ୍କୁ ଯେତେବେଳେ ବର୍ଜନ କରିଥିଲେ, ସେତେବେଳେ ହେଉଛି ବାଲ୍ମୀକିଙ୍କ ଆଶ୍ରମରେ ସୀତା ଦେବୀ ଲବ ଓ କୁଶ ନାମରେ ଦୁଇଟି ଯାଆଁଳା ପୁତ୍ରକୁ ଜନ୍ମ ଦେଇଥିଲେ। ସୀତା ଯେତେବେଳେ ନିର୍ବାସନରେ ଦିନ କାଟୁଥାନ୍ତି, ସେତେବେଳେ ରାମଚନ୍ଦ୍ରଙ୍କର ରାଜ୍ୟର ମଙ୍ଗଳ ପାଇଁ ହେଉଛି ରାମଚନ୍ଦ୍ର କ'ଣ କରୁଥିଲେ ନା, ଏ ସୀତା ଯେଉଁ ଦେବୀ ଯେଉଁ ନିର୍ବାସନରେ ଅଛନ୍ତି, କିଛି ସମୟ ପରେ ରାମଚନ୍ଦ୍ର ପ୍ରଜାମାନଙ୍କର ସୁଖ ପାଇଁ, ରାଜ୍ୟର ମଙ୍ଗଳ ପାଇଁ ଗୋଟେ ଅଶ୍ୱମେଧ ଯଜ୍ଞ ସେ କରିବେ ବୋଲି ଇଚ୍ଛା ପ୍ରକାଶ କଲେ। ରାମଚନ୍ଦ୍ର କ'ଣ କଲେ? ସମସ୍ତଙ୍କୁ ନିମନ୍ତ୍ରଣ କଲେ ଆଉ ମହର୍ଷି ବାଲ୍ମୀକିକୁ ବି ନିମନ୍ତ୍ରଣ କଲେ। ମହର୍ଷି ବାଲ୍ମୀକି ଯେତେବେଳେ ଅଯୋଧ୍ୟାକୁ ଅଶ୍ୱମେଧ ଯଜ୍ଞକୁ ଆସିଲେ, ସେତେବେଳେ ସାଙ୍ଗରେ ତାଙ୍କର ସେଇ ଛୋଟ ପିଲା ଦୁଇଟି କୁଶ ଆଉ ଲବ, ସେଇ ଦୁଇ ଜଣଙ୍କୁ ତାଙ୍କ ସାଙ୍ଗରେ ନେଇ ଆଣିଥିଲେ। ଆଉ ଛୋଟବେଳେ ଏଇ ହେଉଛି ବାଲ୍ମୀକି ଲବ ଆଉ କୁଶକୁ ରାମାୟଣ ଜ୍ଞାନ ଶିଖାଇ ଦେଇଥିଲେ। ଲବ ଓ କୁଶଙ୍କୁ ବାଲ୍ମୀକି ସେ ଅଶ୍ୱମେଧ ଯଜ୍ଞରେ ନିର୍ଦ୍ଦେଶ ଦେଲେ ଯେ ତୁମେ ଏଇ ରାମାୟଣ ଜ୍ଞାନ କର। ଏଇ ଲବ ଓ କୁଶ ସୁନ୍ଦର ସ୍ୱରରେ ଏହି ରାମାୟଣଟିକୁ ବାଲ୍ମୀକିଙ୍କ ଆଦର୍ଶରେ ଗାନ କରିବାକୁ ଲାଗିଲେ। ତାଙ୍କର ଏଇ ମଧୁର ଜ୍ଞାନରେ ଗଗନ ପବନ ମୁଖରିତ ହୋଇ ଉଠୁଥିଲା। ଶେଷରେ ରାମଚନ୍ଦ୍ର ପଚାରିଥିଲେ, ଏଇ ପିଲା ଦୁଇଟିଙ୍କର ପରିଚୟ କ'ଣ? ଦେଶ ଦେଶାନ୍ତ ବାଲ୍ମୀକି ତାପରେ ସେଇ ହେଉଛି ରାମଚନ୍ଦ୍ରକୁ ସମସ୍ତ ପରିଚୟ ଦେଇଥିଲେ। ଆଉ ଏଇ ଯେଉଁ ମୁନି ଋଷିମାନେ ଆସିଥିଲେ ଦେଶ ଦେଶାନ୍ତରୁ ନିମନ୍ତ୍ରିତ ହେଇକି, ସେମାନେ ମଧ୍ୟ ଏହି ରାମାୟଣ ଗାନରେ, ମଧୁର ରାମାୟଣ ଗାନରେ ବହୁତ ଖୁସି ହେଇଯାଇଥିଲେ। ଏହିପରି ଭାବରେ କୁଶ ଓ ଲବ ଯଜ୍ଞସ୍ଥଳରେ ସମସ୍ତଙ୍କର ମନକୁ ମୁଗ୍ଧ କରିପାରିଥିଲେ। 100ଟି ଶବ୍ଦ ମଧ୍ୟରେ ଲେଖ, ରାମାୟଣରୁ କେଉଁ ସୁଶିକ୍ଷା ମିଳୁଛି? ଆମେ ରାମାୟଣରୁ କେଉଁ ସବୁ ଶିକ୍ଷା ପାଇଲୁ ନା ରାମାୟଣରୁ ସେମିତି ଲେଖିବନି, ଏମିତି ଲେଖିବ: ଭକ୍ତ କବି ମଧୁସୂଦନ ରାଓ ତାଙ୍କ ରଚିତ, ଏଇଟା ଲଙ୍ଗ କ୍ୱେଶ୍ଚନଟା ନା, ତାଙ୍କ ରଚିତ ରାମାୟଣ କଥା ବିଷୟଟି ବାଲ୍ମୀକିଙ୍କ ଦ୍ୱାରା ରଚିତ ରାମାୟଣ ବିଷୟରୁ ଆସିଅଛି। ଶ୍ରୀରାମଙ୍କ ମାନବ ଲୀଳା ଉପରେ ଏଇ ପ୍ରବନ୍ଧଟି ଆଧାରିତ। ଏଇ କାବ୍ୟରେ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକ ଚରିତ୍ରରୁ କିଛି ନା କିଛି ଆମେ ସୁଶିକ୍ଷା ପାଇପାରୁଛୁ। କ'ଣ ସୁଶିକ୍ଷା ପାଉଛୁ ନା ଦଶରଥଙ୍କ ଚରିତ୍ରରୁ ଆମେ ଜାଣୁଛୁ ସେ ଜଣେ ସତ୍ୟ କାମୀ ରାଜା ବା ସେ ଗୋଟେ ଜଣେ ହେଉଛି ସତ୍ୟ ରକ୍ଷାକାରୀ। ତାଙ୍କର ଏ ମୋହନୀୟ ଗୁଣରୁ ଆମେ ଗୋଟେ ଭଲ ଶିକ୍ଷା ପାଇଲୁ। ପିତୃ ସତ୍ୟକୁ ରକ୍ଷା କରିବା ପାଇଁ ରାମଚନ୍ଦ୍ର 14 ବର୍ଷ କାଳ ବନକୁ ଗମନ କଲେ। ତାଙ୍କ ନିକଟରେ ଆମେ କ'ଣ ପାଇଲୁ ନା ପିତୃ ସତ୍ୟ ଅପେକ୍ଷା ଅଯୋଧ୍ୟାର ସିଂହାସନରେ ହେଉଛି ଅତ୍ୟନ୍ତ ହେଉଛି ତୁଚ୍ଛ ବା ହୀନ। ଆଉ ସୀତା ଥିଲେ ବହୁତ ସୁନ୍ଦରୀ, ଆଉ ସିଏ ଥିଲେ ପତି ପରାୟଣା ଆଉ ଧୈର୍ଯ୍ୟଶୀଳା। ଯେତେବେଳେ ରାବଣ ତାଙ୍କୁ ଚୋରାଇ ନେଇଗଲା, ସେତେବେଳେ ସେ ଅଶୋକ ବନରେ ରାକ୍ଷସମାନଙ୍କ କବଳରେ ରହି ପତ୍ନୀ ରକ୍ଷା, ପତ୍ନୀ କରିବା, ପତ୍ନୀ ମାନେ ତାକୁ ରାବଣ ତାକୁ ସ୍ତ୍ରୀ କରିବା ପାଇଁ ବହୁତ କିଛି ପ୍ରଲୋଭନ ଦେଖେଇଛି। ପ୍ରଲୋଭନ ଦେଖେଇକି କ'ଣ କରିଛି ନା ତାକୁ ବହୁତ ଯେତେ ରାଜି ନ ହେଇଛନ୍ତି ସୀତା ଦେବୀ, ତାଙ୍କୁ ସେତେବେଳେ ସେ ଅସୁରଙ୍କ ଦ୍ୱାରା ବା ଅସୁରୁଣୀଙ୍କ ଦ୍ୱାରା ବହୁତ କଷ୍ଟ ଦେଇଛନ୍ତି। ସ୍ୱାମୀଙ୍କର ଆଦେଶ ଓ ପାଳନ କରିବାକୁ ଯାଇ ନିର୍ବାସନ ଦଣ୍ଡକୁ ସେ ସାଦରରେ ଗ୍ରହଣ କରିନଥିଲେ ବି ଆତ୍ମହତ୍ୟାର ସଂକଳ୍ପ ମଧ୍ୟ ମନରେ ପାଳନ କରିବା ଉପରେ ପୋଷଣ କରିନଥିଲେ। ଆଉ ରାମାୟଣରେ ଆଉ ମଧ୍ୟ ଆମେ ଦେଖିବାକୁ ପାଇଛୁ ଭାତୃଭକ୍ତିର ମହନୀୟ ଆଦର୍ଶ। ଭରତ ଯେତେବେଳେ ମାମୁଁ ଘରୁ ଫେରିଲେ, ସେତେବେଳେ ରାମକୁ ଫେରାଇ ଆଣିବା ନିମନ୍ତେ ଦେଖିଲେ ରାମଚନ୍ଦ୍ର ଅଯୋଧ୍ୟାରେ ବା ଘରେ ନାହାନ୍ତି। ଯେତେବେଳେ ଜାଣିପାରିଲେ ଭରତ ବନବାସକୁ ଯାଇଛନ୍ତି, ଚିତ୍ରକୂଟ ପର୍ବତରେ ଏବେ ଅଛନ୍ତି, ସେତେବେଳେ ସେ କ'ଣ କଲେ ନା ବନକୁ ଗଲେ ରାମଚନ୍ଦ୍ରକୁ ଫେରାଇ ଆଣିବା ପାଇଁ। କିନ୍ତୁ ରାମଚନ୍ଦ୍ର ବୁଝେଇ ସୁଝେଇ ହେଉଛି ଭରତଙ୍କୁ ଅଯୋଧ୍ୟାକୁ ପଠେଇଦେଲେ। କାହିଁକି ନା ଅଯୋଧ୍ୟାରେ ଯଦି ରାଜା ଜଣେ କିଏ ନ ହେବ, ପ୍ରଜାମାନେ ବହୁତ ପ୍ରଜାମାନଙ୍କର ବିଶୃଙ୍ଖଳା ହେବ। ସେଥିପାଇଁ ସେ ବୁଝେଇ ସୁଝେଇ ଭରତକୁ ଯେଉଁ ହେଉଛି ଘରକୁ ପଠେଇଦେଲେ। ଯେତେବେଳେ ଭରତ ଘରକୁ ଆସିଲେ, ସେତେବେଳେ ତାଙ୍କ ଭାଇ ରାମଚନ୍ଦ୍ରଙ୍କ ପାଖରୁ ଫେରି ଆସିଲା ବେଳେ ପାଦୁକା ଦୁଇଟିକୁ ପିନ୍ଧିଥିବା ପାଦୁକା, ରାମଚନ୍ଦ୍ର ଯେଉଁ କଠାଉ ଦୁଇଟା ପିନ୍ଧିଥିଲେ, ସେ କଠାଉ ଦୁଇଟାକୁ ସେ ସାଙ୍ଗରେ ନେଇ ଆଣିଥିଲେ। ସେ ସାଙ୍ଗରେ ନେଇ ଆଣିକି ସେ କ'ଣ କଲେ ନା ସିଂହାସନ ଉପରେ ତାଙ୍କ ଭାଇର ଉପସ୍ଥିତି ଅଛି ବୋଲି ସେ ସିଂହାସନ ଉପରେ ଥୋଇ ଦେଇ ବା ସ୍ଥାପନ କରିକି ବା ରଖିକି ସେ କ'ଣ କରୁଥିଲେ ନା ପୂଜା କରୁଥିଲେ। ପୂଜା କରିକି ଯେମିତି ରାମଚନ୍ଦ୍ର ହେଉଛି ମୁଣ୍ଡରେ ଜଟା ଆଉ ଦେହରେ ବକଳ ପରିଧାନ କରୁଥିଲେ ଆଉ ଗଛର ଫଳମୂଳକୁ ଆହାର କରୁଥିଲେ, ଠିକ୍ ସେଇଭଳି ଭରତ ବି ସେଇଭଳି ଜୀବନଯାପନ କରୁଥିଲେ। ଲକ୍ଷ୍ମଣଙ୍କର ଚରିତ୍ର କ'ଣ ଥିଲା ନା ଲକ୍ଷ୍ମଣଙ୍କର ଚରିତ୍ର ରାମାୟଣର ଗୋଟେ ମହାନ ଚରିତ୍ର।
ସେ ରାମଙ୍କୁ ବଡ଼ ବଡ଼ ହେଉଛି ପିତୃତୁଲ୍ୟ ଭଳି, ପିତୃତୁଲ୍ୟ ଭାବେ ଭାବୁଥିଲେ। ସେ ଯେମିତି ରାମଚନ୍ଦ୍ର ହେଉଛି ବନବାସରେ ଦିନ କାଟୁଥିଲେ, ସେମିତି ଏ ଲକ୍ଷ୍ମଣ ବି ତାଙ୍କ ଭାଇଙ୍କ ଆଦେଶ ଅନୁସାରେ ସବୁ କାମ ଗୁଡ଼ିକ କରୁଥିଲେ। ଆଉ ବାପାକୁ ଯେମିତି, ପିତୃମାନଙ୍କୁ ଯେମିତି ସମ୍ମାନ ଦିଆଯାଏ, ରାମଚନ୍ଦ୍ରକୁ ବି ସେମିତି ସମ୍ମାନ ଦେଉଥିଲେ। ଆଉ ଯାହା ରାମଚନ୍ଦ୍ର କହୁଥିଲେ, ତାଙ୍କ କଥାକୁ ମଥା ପାତି ସହି ନେଉଥିଲେ। ଏମିତିକି ରାମଚନ୍ଦ୍ରଙ୍କର ସ୍ତ୍ରୀ ସୀତାଙ୍କୁ ବି ଯେତେ ଅନ୍ତଃସତ୍ତ୍ୱା ଥାଆନ୍ତି ବା ଗର୍ଭବତୀ ଥାଆନ୍ତି, ସେତେବେଳେ ସେ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଲକ୍ଷ୍ମଣ, ସୀତା ଦେବୀଙ୍କୁ ବନବାସରେ ଛାଡ଼ି ଆସ। ସେ ଲକ୍ଷ୍ମଣ କ'ଣ କଲେ? ତାଙ୍କ ଭାଉଜ ସୀତାଙ୍କୁ ରାମଙ୍କ ଆଦେଶରେ ଜଙ୍ଗଲକୁ ନେଲେ ସତ, କିନ୍ତୁ ଏଠି ସେଠି ନ ଛାଡ଼ି କ'ଣ କଲେ ନା ବାଲ୍ମୀକିଙ୍କ ଆଶ୍ରମରେ ଛାଡ଼ି ଆସିଥିଲେ। ରାବଣର ମନ୍ଦ କାର୍ଯ୍ୟ କରିବାକୁ ସେ ସ୍ୱବଂଶ ଧ୍ୱଂସ ପାଇଥିଲା। ରାବଣ ଯେ ଖରାପ କାର୍ଯ୍ୟ କରୁଥିଲା, ସେଥିପାଇଁ ତାର ବଂଶଟା ପୁରା ଧ୍ୱଂସ ହେଇଥିଲା ବା ଲୋପ ପାଇଯାଇଥିଲା। ଅତି ଗର୍ବ ଫଳରେ ସୁବର୍ଣ୍ଣପୁରୀ ଲଙ୍କା ଅଚିରେ ଧ୍ୱଂସରେ ପରିଣତ ହୋଇଗଲା। ସ୍ୱାର୍ଥପରତା, ଈର୍ଷାପରାୟଣତା ମନୁଷ୍ୟକୁ ସୁଖ ଦିଏ ନାହିଁ। ଏହି ଶିକ୍ଷାଟା ଆମେ ଏଇ ପ୍ରବନ୍ଧରୁ ପାଉଛୁ। ଯେପରି କୈକେୟୀ କେବେ ସୁଖ ହୋଇପାରି ନା ସୁଖୀ ହୋଇପାରି ନାହାନ୍ତି। ରାମାୟଣରେ ବର୍ଣ୍ଣିତ ପ୍ରତ୍ୟେକ ଚରିତ୍ର ଆମକୁ ଏହିପରି ଭାବରେ ସବୁ ସୁଶିକ୍ଷା ପ୍ରଦାନ କରିଛି। ଆଚ୍ଛା ଛୁଆମାନେ, ଆଜି ଆମର ରାମାୟଣର ପ୍ରଶ୍ନୋତ୍ତର ସରିଲା। କାଲିକୁ ଆମେ ଆଉ ଗୋଟେ ବିଷୟ ପଢ଼ିବୁ। ଦେଖ ଛୁଆମାନେ, ତୁମକୁ ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଥାଏ ଆଉ ତୁମକୁ ଯଦି ତାକୁ ଲାଇକ୍ ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ଅନ୍ କରିବ। Thank you.